ହଁ, ଆମେ ମାନେ ଶୀତ ଶୀତ ଲାଗିଲାନି, ଆଜି ବେଣୁସୁ ଖାଇଦବା।
ରୁହ କାକା।
ପଖାଳ।
ଓ କାକା।
ପଖାଳ ସାଥିରେ ତା ସାଥିରେ ଚିଙ୍ଗୁଡ଼ି ଚଡ଼ଚଡ଼ି ଖାଇବୁ। ଆଉ ମୋବାଇଲଟା ପାଖକୁ ଦେଖାଅ, ପାଖକୁ ଆଣ। ହଁ, ଏଠି ଆମର ଅନୁମା ଆମର ବାଢ଼ିକି ଦଉଛନ୍ତି। ହଁ, ପଖାଳ ସାଥିରେ ପୁରା ଚିଙ୍ଗୁଡ଼ି ଚଡ଼ଚଡ଼ି ଉଡ଼େଇ ଦେଇ ଚାଲିଯିବୁ। ଏଇଥିରେ ଆମର ଚିଙ୍ଗୁଡ଼ି ମାଛ, ବାଇଗଣ, ଆଳୁ, ବିଲାତି ଦେଇକି ଚଡ଼ଚଡ଼ା ହେଇଛି। ଶୀତ ଦିନରେ ମାନେ ପଖାଳରେ ଖାଇବା ପାଇଁ ପୁରା ମଜା ଆସିଯିବ। ତା ସାଥିରେ ଆମର କଞ୍ଚା ଲଙ୍କାକୁ ଲୁଣ ଦଳିକି ପୁରା ଖାଇବୁ, ମସ୍ତ।
ଶୋଇଛି ଏକା ତକେ ଆଠି ପଡୁଛି ଦେଇକି ଏଠି ବୁଢୀ।
ନ ଯାଇକି ମୁହଁକୁ ଦେଖାଅ ଆଗେ, ଭିଡ଼ିଓ ମୁହଁ।
ଇଏ ହେଉଛି ଆମ କଟିପୁଷି। ତାକୁ ଭୋକ ଲାଗିଲାନି, ତାକୁ ଦୁଇଟା ଖାଇତେ ଦେବୁ। ଦୁଇଟା ଖା। ତାକୁ ଦୁଇଟା ପଖାଳ ଖାଇତେ ଦେଲୁ। ପୁଷି ଆମର ଖାଉଛି।
ଇଏ 200 ଟଙ୍କା ନା ରୋହି ମୋ ହେଇ ବଜାର 200 ଟଙ୍କା ଆଜି ବାଉଲ ଆଣ ହେଇ 300 400 ବାଉଲ 60 ଟଙ୍କା 150 ଟଙ୍କା।
ତାକୁ ଟିକେ ଆମେ ଦେଇଦେବା, ଟିକେ ଚିଙ୍ଗୁଡ଼ି ଚଡ଼ଚଡ଼ି ଦେଇଦେବା ଖାଇବା ପାଇଁ, ଖୁସି ହେଇଯିବ। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଆମର ବିଲେ ମାନେ ମାଛ ଶୁଖୁଆ ଖାଇବା ପାଇଁ ମାନେ ତାଙ୍କର ବହୁତ ପସନ୍ଦ। ଖୁସି ମନରେ କେମିତିଆ ଖାଉଛି ଦେଖୁଛ ତ? ପିଆଜ ଆସିଗଲା, ଲୁଣ ଟିକେ ଆଡ଼୍ କରିଦେବା।
ପଖାଳ ତ ତାହେଲେ
ପୁରା ସୁପର।
ଭଲ କଥା, ଖାଇବି ନାହିଁ ଫାଷ୍ଟ ମନା କରିଦେ ନଥାଉ। ଏଇଟା କିଛି ହବ ନା କାଲିକା ପାଇଁ?
ଇଏ ହେଉଛି ଆମର ସାନ ବ୍ର, ମାନେ ଛୋଟ ଭାଇ ଆଉ।
ମଛଲି କାମ।
ହଁ, ଏଥିରେ ମାଛ ମୁଣ୍ଡ ଅଛି, ତାକୁ ଚଟୁଣି କରି ପୁରା ଖାଇବା। ପୁରା ମଜା ଆସିଗଲା।
ଭଲ ଜନତା।
ଚିଙ୍ଗୁଡ଼ି ଚଡ଼ଚଡ଼ିଟାକୁ ଆଉ ଇଏ କଞ୍ଚା ଲଙ୍କା ପିଆଜ ଦେଇକି ପୁରା ଟେଷ୍ଟଫୁଲ୍ ହେଇଛି।